ଶ୍ରୀମନ୍ଦିର ଆଗରେ ପ୍ରବଳ ଖରାରେ ସିଝୁଛନ୍ତି ଭକ୍ତ। ପ୍ରଚଣ୍ଡ ଖରା ସତ୍ତ୍ୱେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା। ନାହିଁ ଛାଇ କିମ୍ବା ବିଶ୍ରାମର ବ୍ୟବସ୍ଥା। ରାତିରେ ପୋଡ଼ିଯାଉଛି ପାଦ। ତାତିରେ ଶିଶୁ, ବୃଦ୍ଧ ଓ ମହିଳା ଅଧିକ ହଇରାଣ। ଅସନ୍ତୋଷ ଝାଡ଼ିଲେ ଶ୍ରଦ୍ଧାଳୁ। ଢେଙ୍କାନାଳ କମଲାଙ୍ଗ ପଞ୍ଚାୟତରେ ଝାଡ଼ା ବାନ୍ତି। 2 ଦିନ ଭିତରେ 3 ଆକ୍ରାନ୍ତଙ୍କ ମୃତ୍ୟୁ। ଆହୁରି 17 ଜଣ ହସ୍ପିଟାଲରେ ଭର୍ତ୍ତି। 5 ଜଣଙ୍କ ଅବସ୍ଥା ଗୁରୁତର। ଗାଁରେ ଖେଳିଯାଇଛି ଆତଙ୍କ। ଲୋକେ କରୁଛନ୍ତି ପୂଜାର୍ଚ୍ଚନା। ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ବର୍ଷିଲେ ବିରୋଧୀ। ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଭିଯୋଗ, ନିୟନ୍ତ୍ରଣରେ ନାହିଁ ରାଜ୍ୟର ଆଇନ ଶୃଙ୍ଖଳା। ସ୍ୱାଧୀନ ଓ ନିରପେକ୍ଷ ଭାବେ କାମ କରୁନି ପୋଲିସ। ସେପଟେ ନାରୀ ନିର୍ଯାତନାକୁ ନେଇ ବର୍ଷିଲେ ରାମଚନ୍ଦ୍ର କାଡାମ। ଛତିଶଗଡ଼ରେ ପୁଣି ବଡ଼ ଧରଣର ଏନକାଉଣ୍ଟର। ଦନ୍ତେୱାଡ଼ା ଓ ବିଜାପୁର ଜିଲ୍ଲା ସୀମାନ୍ତରେ ଚାରିପଟୁ ଲାଲବାହିନୀକୁ ଘେରି ସୁରକ୍ଷାକର୍ମୀଙ୍କ ଆକ୍ରମଣ। ଚାଲିଛି ଗୁଳି ବିନିମୟ। ଜଣେ ନକ୍ସଲ ନିହତ। ମୃତାହତ ସଂଖ୍ୟା ବଢ଼ିବାର ସମ୍ଭାବନା। ବହୁ ଅସ୍ତ୍ରଶସ୍ତ୍ର ଜବତ। 2 ଦିନ ହେଲା ନବରଙ୍ଗପୁର ରାଇଘର ବ୍ଲକରେ ବିଜୁଳି ବନ୍ଦ। ପ୍ରବଳ ଗରମ ସତ୍ତ୍ୱେ 26ଟି ଯାକ ପଞ୍ଚାୟତରେ ଲାଇନ୍ ନାହିଁ। ତାତିଲେ ଲୋକ। ସରଗୁଲି ଛକରେ ରାସ୍ତା ରୋକ। ରାଜ୍ୟ ରାଜପଥ ଭାରତମାଳା ରାସ୍ତା ଅବରୋଧ। 2 ଦିନ ହେଲାଣି ଚାଲିଛି ଏହି ଆନ୍ଦୋଳନ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଖସାପଡ଼ା ନୀତି। ଧଳା କପଡ଼ାରେ ଘୋଡ଼ାଇ ଦିଆଯିବ ଶ୍ରୀପୟର। ମଧ୍ୟାହ୍ନ ଧୂପ ପରେ ଜୟ ବିଜୟ ଦ୍ୱାରା ବନ୍ଦ। ହୋଲି ପରେ ଅଙ୍ଗ ସୁରକ୍ଷା ପାଇଁ ଏହି ସ୍ୱତନ୍ତ୍ର ନୀତି। ଗୁପ୍ତ ସେବା ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଇରାନ ସୁପ୍ରିମ ଲିଡର ଆୟାତୋଲ୍ଲା ଖାମେନିଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ। ନ୍ୟୁକ୍ଲିୟର ଡିଲ୍ ନେଇ ବୁଝାମଣା ନ କଲେ ଜୋରଦାର ହେବ ବୋମା ବର୍ଷଣ। କଟକଣା ଲଗାଇବାକୁ ଚେତାବନୀ। ଆମେରିକାର ଧମକ ପରେ ମିସାଇଲ ପ୍ରସ୍ତୁତ କରି ରଖିଲା ଇରାନ।